ଫାର୍ଷ୍ଟ ଟାଇମ୍ ସକାଳୁ ସକାଳୁ ଗାଧେଇବି ମୁଁ, ସିଏ ବି ସୁଇମିଂ ପୁଲ୍ରେ। କେବେ ବି ମୁଁ ଗାଧେଇ ନଥିଲି। ଆମ ଆକ୍ଚୁଆଲି ଯେଉଁ ଫ୍ଲାଟ୍ଟା ମିଳିଥିଲା, ସେ ଫ୍ଲାଟ୍ରେ ଗୋଟେ ସୁଇମିଂ ପୁଲ୍ ଅଛି। ଆଉ ଆର ଦେହ ପୁରା ଖରାପ, ସମ୍ପୂର୍ଣ୍ଣ ଖରାପ। ସେ ଝାଡ଼ା ହେଇ ହେଇ ଅବସ୍ଥା ଖରାପ। ଆରୁ ଗାଧଉଛି। ଆଉ ମୁଁ ପ୍ରଥମ ଥର ଗାଧେଇବି, ସେ ବି ସୁଇମିଂ ପୁଲ୍ରେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରୁ ବହୁତ ଭଲରେ ଥିବେ। ମୁଁ ଯାଏ ଭିତରେ। ପ୍ରଥମ ଥର ଇଏ ମାନେ ଗାଁରେ ଗାଧେଇଛି, ପୋଖରୀରେ ଗାଧେଇଛି, ନଈରେ ଗାଧେଇଛି, କେବେ ସୁଇମିଂ ପୁଲ୍ରେ ଗାଧେଇ ନଥିଲି। ଏଇଟା ନିରାଟ ସତ୍ୟ, ମୁଁ ସତରେ କେବେ ଗାଧେଇ ନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଗାଧେଇବି। ମୋ ଲାଇଫ୍ରେ କେବେ ଗାଧେଇ ନଥିଲି। କାଲି ଦେଖିଥିଲି ଏମାନେ ଗାଧେଇବାର।
ପୋଖରୀ ଭଳିଆ ଲାଗିବ।
ତ ବଡ଼ିଟା ଦେଖାଯାଉଛି ଲୁଚାରେ, ଏତେ ଭଲ ବଡ଼ିଟା ଦେଖିଦେଲେ ଖରାପ ହବ କଥା। ଚାଲ ଚାଲ।
ବାପ ଆଜି ପୁଅକୁ ପହଁରା ଶିଖଉଛି କୋଉ ଭଳିଆ ଦେଖନ୍ତୁ।
ମୁଁ ସୁଇମିଂ ପୁଲରେ ଶିଖଉଛି। ଆଜିକାଲି ମଡର୍ନ ପୋଖରୀ ଏଇଟା ନା, ତୁ ଗାଧେଇବା।
ମତେ ବି ପହଁରା ଆସେନି, ମତେ ଶିଖେଇବ ନା ନାଇଁ?
I I I.
ସତରେ ଶିଖେଇବ ତ?
ସତରେ ଶିଖେଇବା। ଥଣ୍ଡା ଲାଗୁଛି। ଶୀତ ଦିନେ, ଖରା ଦିନେ ହେଲେ ମସ୍ତ ମଜା ଲାଗିଥାନ୍ତା। ଯେ ଦେଶ ଯାଏ ସେ ଫଳ ଖାଏ। ଆମେ ଏଇ ଦେଶ ଆସିଛୁ ତ ଏଇ ଫଳ ଖାଉଛୁ। ଆଉ କେନ୍ଦୁଝର ଗଲେ ଆପଣ ପୁଣି ସେଠିକା ଫଳ ଖାଇବୁ। ଘାଗରା ଜଳ, ସେଠିକା ଜଳ ଏଠିକା ଜଳ ଭିତରେ ବହୁତ ଫରକ। ଗାଧେଇକି ଆସିଗଲୁ ତୁ, କିନ୍ତୁ ସିଏ ଆସୁନି। ହଁ ସିଦ୍ଧୁ, ତିନି ଗଣିଲା ଭିତରେ ବାବା ଆସିଥିବୁ। କ'ଣ ଶିଖିଗଲୁ? ପହଁରା? ଆରେ ଭାଇ, ସତରେ ତ ପହଁରା ଶିଖିଗଲା। ବାସ୍ ବାସ୍। ଆକ୍ଚୁଆଲି ମୁଁ ଏବେ ଥିଲି ଏକ୍ସ ପ୍ଲାନେଟ୍ରେ, ମୁଭି ଦେଖିବାକୁ ଆସିଥିଲି। ମୁଭି ସରିଲା, ଏବେ ଆମେ ଯିବୁ। ଏବେ ହେଲାଣି ସନ୍ଧ୍ୟା 7ଟା। ମୋତେ ଆରୁ ଜିଦ୍ଦି କଲା ବୋଲି କହିଲା, ମୁଁ ଏକ୍ସ ପ୍ଲାନେଟ୍ରେ ହିଁ ମୁଭି ଦେଖିବି। ତ ଯେହେତୁ ମୁଁ ଛୁଆମାନଙ୍କୁ ପ୍ରମିସ୍ କରିଥିଲି ତାଙ୍କୁ ବୁଲେଇବି ଆଣ୍ଡ ଅଲ୍, ମୋତେ ହେଇଗଲାଣି ବହୁତ ଟାଇମ୍। ଟାଇମ୍ ହେଲାଣି ଏବେ କେତେ, 6ଟା, 6:30। ମୁଁ ସକାଳ ପୁରୀରୁ ଆସିକି ମୋତେ ଜଣେ ଏମ୍ପିକୁ ଆକ୍ଚୁଆଲି ଦେଖା କରିବାର ଥିଲା, ଜଣେ ମେମ୍ବର ଅଫ୍ ପାର୍ଲାମେଣ୍ଟ, ତାଙ୍କୁ ଦେଖା କରିବାର ଥିଲା। ନାଁ ନେବାଟା ଠିକ୍ ହେବନି କୌଣସି ପାର୍ଟିର। ମୋତେ ସେ ବହୁତ ଭଲ ପାଆନ୍ତି, ପେଟ୍କୁ ବହୁତ ଭଲ ପାଆନ୍ତି। ତାଙ୍କ ଘରେ ବି ମିନିମମ୍ କେତେଟା ପେଟ୍ସ ଅଛନ୍ତି, ପାଖାପାଖି ବହୁତ ସାରା ପେଟ୍ସ ଅଛନ୍ତି। ତାଙ୍କୁ ଦେଖା କରିବାର ଥିଲା, ତେଣୁକରି ଲେଟ୍ ହେଲା। ତ ଏବେ ଆରୁକୁ ଡାକିକି ଯିବା ବହୁତ ଦୂର। ଏବେ ଆସିଲୁ ଜଷ୍ଟ, ମୁଁ ହେଲେ ପାହାଳରେ। ପାହାଳରୁ ଘର ପାଇଁ କିଛି ମିଠା ନେଇକି ରିଲେଟିଭ୍ସ ମାନଙ୍କ ପାଇଁ ଯିବି। ଲେଟ୍ ହେଇଗଲା ଆଉ ମୋ ଛୁଆମାନେ ମୋତେ ଅପେକ୍ଷା କରିଥିବେ, ନିହାତି ଅପେକ୍ଷା କରିଥିବେ। ଚାଲ ଜଲ୍ଦି ଏଇଠୁ କିଣି ନେବା କିଛି ମିଠା, ତାପରେ ପଳେଇବା କେନ୍ଦୁଝର, ଆମ ଡେଷ୍ଟିନେସନ୍। ଏଇଟା ତ ଇଏ ନୁହେଁ, ବଟ୍ ଛୋଟ ଛୁଆଟା ଯେହେତୁ ଅଛି, ମୁଁ ତାକୁ କୁଆଡ଼େ ବି ବୁଲେଇ ପାରୁନି, କିଛି ବି କରୁନି, ତେଣୁକରି ବୁଲେଇ ଦେଉଥିଲି। ମୁଁ ଆସିବି ନଥିଲି। ଦେଢ଼ ବର୍ଷ ହେଲା ୟୁଟ୍ୟୁବ୍ କଲାଣି, ମୁଁ ଦିନେ ବି ଆସିନଥିଲି ଆରକୁ ବୁଲିବା ପାଇଁ, ସି ବିଚ୍ ହଉ କି ଯାହା ହଉ। ଏ ଗୋଟେ ମିଳିଲା ଅପରଚ୍ୟୁନିଟି ଆମକୁ ସୁଟିଂ ଆଣ୍ଡ ଅଲ୍, ସେଥିପାଇଁ ପଳେଇ ଆସିଲି। ତ ସିଏ ତାର ବି ସବୁ ଖୁସି ଅଛି, ସବୁ ଛୁଆଙ୍କ ପରି ତାର ବି ମନ ଅଛି କି ସି ବିଚ୍ରେ ଖେଳିବ, ସିନେମା ଦେଖିବ, ସିନେପ୍ଲେକ୍ସ ଯିବ କି କେଉଁଠି କ'ଣ ଯିବ। ବଟ୍ ମୁଁ ଦେଇପାରେନି ଟାଇମ୍, ଏଇଟା ସତ କଥା। ତେଣୁ ବୁଲେଇ ନେଲି। ଆଉ ଚାଲ ଯିବା ଏବେ। ମୁଁ ବହୁତ କିଛି ମେମୋରି ଛାଡ଼ିକି ଆସିଲି। ରାତି ହେଲାଣି ଆସି 9ଟା। ଆମେ ଯାଉଥିଲୁ ବାହାରିକି।
ଛୁଆଟା କାନ୍ଦୁଛି।
ଆମର କାନ୍ଦୁଛି ବଡ଼ ବାବୁ କି କିଛି ନେଇକି ଯିବ ମାଛ। କ'ଣ ମିଳିବ ଏଠି? କିଛି ମିଳିବନି।
ବେଟା ପିସ୍, ବେଟା ପିସ୍।
ଯାହା ବି ହେଲେ କିଛି ନେଇକି ଯିବୁ।
लेके जाऊंगा।
ଚାଲ ଦେଖିବା।
उस दिन दुकान में बोले हो, ट्यूसडे मतलब ट्यूसडे लूंगा।
ଚାଲ, କିଛି ଆମେ କ'ଣ ନେଇକି ଯିବା?
कबू तो कोई है, मैं दिखाओ, मैं लूंगा।
ହଉ, ଚାଲ ଚାଲ ଚାଲ। କବୁ ତ କହି ନା, ଆଉ କୋଉ କହି ଅଛି, ଚାଲ ଧୀରେ। ଏଇଠି ଗୋଟିଏ ଆକ୍ୱାରିୟମ୍ ସପ୍ ଅଛି ଯେ ସେଇଟା ସେ ପୁଣି ନବ। ଦେଖ, କିଛି ନାହିଁ ଏଇଠି, ବେଶୀ କିଛି ନାହିଁ, ଖାଲି ଦେଖ ଯିବା, ପଳେଇବା ଜଲ୍ଦି। ହଁ।
ନୂଆ ମାଛଟା ଅଛି।
ବନ୍ଦ ହେଲାଣି।
ବ୍ଲାକ୍ ୟେଲୋରେ ବ୍ଲାକ୍ କଲର ଗୋଲ୍ଡ ଫିସ୍।
ଏଟା କବୁତ। ଏଇ ପ୍ଲାଣ୍ଟ ଗୁଡ଼ା ନା, ଆଉ ଦେଖିଦେ, ତୋର କ'ଣ ନବାର ଅଛି ଦେଖିଦେ, ପଳେଇବା।
ଫ୍ଲାୱାର ହର୍ନଟା।
କ'ଣଟା କାଇଁ?
ये भाई।
2000 ନା ଫ୍ଲାୱାର ହର୍ନଟା ଦେଖ, 2000 ଟଙ୍କା।
କାଇଁ କାଇଁ?
ये मिल गया।
ଓ, ଏଇଟା ସେ ଦେଖ ପାଗଳ ହଉଥିଲା ଏଇଟା ନବ ବୋଲି।
मिल गया।
ଏଇଥିରୁ ହିଁ ନେଇଯା, ଏଇଟା ସୁବିଧା ହବ ତୋତେ ସଫା କରିବାକୁ, ବୁଝିଲୁ ନା, କାଚ ସହିତ।
ना ना ना, मेरे पास दो ठो ग्लास है, ये वाला और ये वाला।
ହଁ।
ये दो ठो।
ଫ୍ଲାୱାର ହର୍ନ।
ଦିଟା ନେବୁ? କାଇଁ ଫ୍ଲାୱାର ଅଣ୍ଡା?
और
ଛୋଟିଆଟା। ହଁ, ଆଉ ଯା, ଏତିକି ଅଛି ନା କି ଆଜ୍ଞା? ଆଉ ତ କିଛି ନାହିଁ। ଏଠି ବି ଅଛି ନା, ତୁ ଦେଖ, ତୁ ଚଢ଼ିକି ଭାଙ୍ଗି ଭୁଙ୍ଗା ଦେବୁ। ଦେଖି, ବାଗେଇକି ଦେଖ, ବାଗେଇ, ଏତେ ଏକ୍ସାଇଟେଡ୍ ହେବନି।
ଭାଙ୍ଗିଦେଲେ ତାକୁ ଏଠି ଛାଡ଼ିକି ପଳେଇବା।
ଏଠି କାଚ ବାଜିବ, ସଫା କରିବ, ପାଣି ପଡ଼ିବ ନା, ଗୋଟେ ବି ପଡ଼ିବନି ଯେମିତି। ଏଇଟା ତାକୁ ନଉଛୁ, ଗୋଟେ ଯେମିତି ନ ପଡ଼େ।
ଏଇଟା ଗୋଟେ କଲର ଦେଖ।
ये कलर।
ହଁ, ତୁ ଦେଖିଦେ, ଯାହା କଲର ତୋତେ ଭଲ ଲାଗୁଛି। ବସ୍, ଇଏ ହାଫ୍ ମୁନ୍ ନାହିଁ?
यही है।
ହାଫ୍ ମୁନ୍, ହାଫ୍ ନା ନା, ହାଫ୍ ମୁନ୍ ଥିବ ଅଲଗା ଆଡ଼େ।
यही।
ନା, ଏଗୁଡ଼ା ତ ହାଫ୍ ମୁନ୍ ନୁହେଁ।
ନର୍ମାଲ।
वो रेड वाला अच्छा है, रेड वाला।
ନର୍ମାଲ ଗୁଡ଼ା। ଏଇ ରେଡ୍ଟା ହିଁ ଭଲ ଲାଗୁଛି।
और ये वाला एक अच्छा।
ସେ ଗୋଟେ ନେଇଯା।
और एक ये अच्छा दिख।
ଏଇଟା ନେଇଯା, ଏଇ ରେଡ୍ଟା ଭଲ ଲାଗୁଛି।
टैंक है मेरे पास।
ଓ, ଦିଟା ଅଛି ଟ୍ୟାଙ୍କ ନାଇଁ? ଏଇଟା ଗୋଟେ କ'ଣ କହିଲା ନାଁଟା ଭାଇ?
ମାଲାବାର, ମାଲାବାର ସ୍ନେକ୍ ହେଡ୍, ସେଇଟା ଫାର୍ଷ୍ଟ ଟାଇମ୍ ଯିବ। ସେଇଟା ଗୋଟେ ଭଲ ଲାଗିଲା ଯେ ସେଇଟା ନେଇଯିବା। ହଁ, ଏଇଟା।
ये सेटअप किया जाएगा।
ଏଇଟା କରିବା। ଏଇଟା ଭଲ ଲାଇଭ୍ ପ୍ଲାଣ୍ଟ ପୁରା ବଞ୍ଚିଛି ତ।
ମସ୍ତ ହେଇଯିବ ଏଇଟା, ବେଟା ଫିସ୍ ବି ଛାଡ଼ିଲେ।
ଏଇଟା ଲାଇଭ୍ ପ୍ଲାଣ୍ଟ, ଲାଇଭ୍ ଗୁଡ଼ା।
Live plant.
Live plant ଗୁଡ଼ା। ସରିଗଲା କିଣା କିଣି? କ'ଣ କ'ଣ ନେଲ?
बेटा पीस।
ଚାଲ, ସେଇଠି ଦେଖିବା।
ନୂଆ ମାଛଟା।
ନୂଆ ମାଛଟା ବି ନେଇ ଆସିଲୁ।
ପ୍ରାଇସ୍ ରହିଲା।
ଏ ଭାଇ, ହଉ ଚାଲ ଚାଲ ଚାଲ। ମାନିବାକୁ ପଡ଼ିବ ତୋର, ବୁଝିଲୁ ନା? କେନ୍ଦୁଝରରୁ, ମାନେ ଭୁବନେଶ୍ୱରରୁ ତୋତେ କେନ୍ଦୁଝର ପହଞ୍ଚିଗଲା, ଗୋଟେ ମିନିଟ୍ ତୁ ରାସ୍ତାକୁ ଅନେଇନୁ ନା? ଏଇ ତୋର ଯାହା ସିଚୁଏସନ୍, ତାର ବି ସେଇଆ ସିଚୁଏସନ୍। ତମେ ଗୋଟା ମିନିଟ୍ ପାଇଁ ବି ଉଠିନ, ତମକୁ ମାନିବାକୁ ପଡ଼ିବ। ଛୁଆମାନେ ଆମର ଅପେକ୍ଷା କରିଥିବେ, ଯିବା। ଆଉ ପହଞ୍ଚିଗଲୁ। ଆମକୁ 3 ଘଣ୍ଟା ଲାଗିଲା ଆଜି। ଆଜି ବେଶୀ ସମୟ ଅବଶ୍ୟ ଲାଗିଲାନି, ବାଟରେ ଟିକେ ଖାଇଲେ ବୋଲି ଟାଇମ୍ ଲାଗିଲା ନହେଲେ। ଭାଇ ଆମର ଗୁଟକା ଦିଟା ମାରିଦେଲେ ହେଲା, ଚା କପେ ବି ପିଇଲନି ନା କି? ଦିଟା ଗୁଟକାରେ ତମେ ମୋତେ ଭୁବନେଶ୍ୱରରୁ କେଉଁଝର ପହଞ୍ଚେଇଦେଲ ନା? ତମେ ଟିକେ ଗୁଟକା କମ୍ କରିଦିଅ, ମୋ ଭଲ ନାହିଁ, ବୁଝିଲ?
ମେନ୍ ତ ସେଇଟା ଆଉ।
ସେଇଟା ପାଟିରେ ପଡ଼ିଲେ ରାତିରେ ହେଲା, ହଁ।
ଚାଲିଲା।
ଗାଡ଼ି ଚାଲିଲା।
ଆଉ କିଛି ଆଉ ନାହିଁ।
ଆଉ କୋଉଠି ରହିବାର ନାହିଁ। ମିଳେ କ'ଣ ନିଶା ହୁଏ?
ନିଶା ନାଇଁ, ଟାଇମଟା ପାସ୍ ହବ ନା।
ଟାଇମ୍ ପାସ୍ ହେଇଯାଏ ନି?
ଚାଲିଥିବ ମାନେ କ'ଣ, କିଏ ଶୋଇ ପଡ଼ିଲେ ବି, ଧର କଷ୍ଟମର ଶୋଇଲେ ବି ତମର ଗାଡ଼ିଟା ଚାଲିଥିବ, ପାଟିଟା ଚାଲିଲା ମାନେ ତ ଆଉ ନିଦ ଆସିବନି ନା।
ହୁଁ ହୁଁ ହଁ, ସେ ବି ଗୋଟେ କଥା ଆଉ ନାଇଁ?
ଆଉ ପାଟି ବନ୍ଦ ହେଇଗଲା ମାନେ ନିଦ ଆସିଗଲା।
ଓହୋ ହୋ, ପହଞ୍ଚିଗଲେ ଭୁବନେଶ୍ୱର। ଆଉ କେନ୍ଦୁଝରରେ ଗୋଟିଏ ଫରକ ହେଲା, ସେଠି ଜମା ଥଣ୍ଡା ନାହିଁ, ଜମା ଭଲ ନାହିଁ। ଏଠି ବହୁତ ଥଣ୍ଡା, ମାନେ ଏଠି 10-12 ଡିଗ୍ରୀକୁ ସେଠି 24 ଡିଗ୍ରୀ, ମାନେ ଅଧାଠୁ ବି ବେଶୀ। 12 ଡିଗ୍ରୀଟା ଲାଗୁଛି ଯେମିତି ଇଏ ଭଳିଆ, ବରଫ ଭଳିଆ। କାଁ ଗୋଟାଏ ଛୁଆ ଭୋକିଲେନି, କୁଆଡ଼େ ଗଲେ ବି? ଇରେ, ତୁମେ ଭୁଲିଗଲ କିରେ ବାପାକୁ 3 ଦିନ ଭିତରେ? କ'ଣ ଥରେ ବି ଭୋକିଲନି? ବାପ ଯେ ହେଁ, ନିଦ ଛାଡ଼ିଛି ଟି। ମାନେ ତୋର ଏତିକି ସାମାନ ଖାଲି ଯାଇଥିଲା? ଆଉ ତୁ ତ ଟୋଟାଲି ତିନିଟା ଡ୍ରେସ୍ରେ, ଗୋଟେ ହାଫ୍ ପ୍ୟାଣ୍ଟରେ ସି ବିଚ୍ଟା ପୂରଣ କରିଦେଲୁ।
ଭିତରେ କେତେ ପିନ୍ଧି
ଭିତରେ କେତେ ପିନ୍ଧିଥିଲୁ? ରୁ ବାହାର କର, ବାହାର କର। କମ୍ ସାମାନ ଆମର ଯାଇଛି ଆସିଛି। ବାପରେ ବାପ, କେଉଁଠି କ'ଣ ପଡ଼ିଛି?
Gifted chocolate.
Chocolate ଫକଲେଟ୍ ତୁ ବାବା ଏମିତି ପକେଇଛୁ? ହଁ, ଚାଲ ଚାଲ, ଅଙ୍କଲ ଦେଇଥିଲେ, ଚାଲ।
भाई, मैं चीज हुआ है।
କ'ଣଟା ବେ? ତୁ ଲାଷ୍ଟକୁ ପଳେଇଲୁ ରାସ୍ତାକୁ ଆଜି, ପାଗଳ ହେଇଯାଇଛି ତୁ। ଦେଖିପାରୁନୁ, କେଇ ଦିନ ହେଲା ଦେଖିନୁ ତୁ, କେଇ ଦିନ ହେଲା ଦେଖିନୁ? ହଁ, ରାସ୍ତାକୁ କିଏ ପଳେଇଛୁ? ମିସ୍ କରିଥିଲୁ ମୋତେ? ଥକା କଟିଗଲା।
रुको, गैस हो गया मेरे पेट में।
ଗ୍ୟାସ୍ ହେଇଗଲା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। କେତେ ଦିନ? 2 ଦିନ ପରେ ଆସି, 3 ଦିନ, ହଁ, 3 ଦିନ ପରେ ଆସିଲୁ। ତୁ ଅଛୁ ତ? ବଞ୍ଚିଛୁ ତ?
ତମ ଯୋଉ ଖଟି ଖଟି ଯୋଉ ମରୁଥିଲି।
ମୋ ଯୋଗୁଁ ଖଟି ଖଟି ମରୁଥିଲୁ? ଏ ଭାଇ, ଆଉ ତୁ ଯେଉଁ ଯେତେବେଳେ ଗେଲଟା କରୁଛୁ ତାଙ୍କୁ, ହେଲା, ଆଉ ଯେଉଁ ତୁ ଏଇଟା ଯେଉଁ ଖେଳୁଛୁ, ତୋତେ ଯେଉଁ ଭଲ ପାଉଛନ୍ତି, ସେଇଟା ତ ଆଉ କାହିଁ କହୁନୁ ଥରେ କି ସେଇଟା?
ଏଟା ଗୋଟେ ନେକ୍ସଟ ଲେଭେଲ କଥା।
ଓ ମୁଁ ରାତିରେ ଆସିଲି ତ ସୁଟିଂ କରିପାରିଲିନି, ସମସ୍ତେ ପାଗଳ ହେଇଯାଇଥିଲେ ରାତିରେ। ମୋର ପେସେନ୍ସ ନଥିଲା, ପୁରା ଢୁଳଉଥିଲି। 2ଟା କେତେ ପହଞ୍ଚି, କେତେବେଳେ ପହଞ୍ଚିଲି?
ହଁ, 2:30।
ତୁ ଜାଣିନୁ ବା, 1:30 କେତେ ପହଞ୍ଚିଲି ଆକ୍ଚୁଆଲି। ତ ତେଣୁକରି ପାକୁଳ ବାବୁ ଶୋଇଥିଲା। ମୁଁ 2 ଦିନ ଖାଇଛି ନା, 2 ଦିନ ହେଲା ଠିକ୍ ସେ ଖାଇଛି ତ?
ହୁଁ, ଦେବାଶିଷ ଭାଇ ଆଣି ଆଣି ଦଉଥିଲେ ପୁରା।
ଦେ ଗେଲ କରିଦେ, ଦେ ଗେଲ କରିଦେ, ଗେଲ କରିଦେ। ଆଉ ଛାଡ଼ିକି ଯିବୁନି।
କାମୁଡ଼ି ଦେ ଗାଲଟା।
ଆଉ ଛାଡ଼ିକି ଯିବିନି, ଆଉ ଛାଡ଼ିକି ଯିବିନି।
ଗାଲିଟା।
ଖାଲି ଡଗ୍ ଶୋ ଅଛି 21, 22, 23, ସେତିକି ଯିବି। କାମୁଡ଼ିବ ପିଟୁ ମୋତେ। ମୁଁ ଆଉ ଥରେ ଯିବି ଯାଇକି ଡଗ୍ ଶୋ ବେଳେ, କାହିଁକିନା ମୋତେ ବି, ମୁଁ ବି ଆପଣଙ୍କ ଭଳିଆ ଜଣେ ପେଟ୍ ଲଭର। ଆପଣ ଯେମିତି ଦେଖିବାକୁ ଚାହୁଁଛନ୍ତି କି ଡଗ୍ କେଉଁଠି ଭଲ ଆସିଲା କି କେଉଁ ବ୍ରିଡ଼ର କେମିତି କେମିତି କ'ଣ, ମୁଁ ଆକ୍ଚୁଆଲି ପୁରା ଡଗ୍ ଲଭର, ତ ନିହାତି ଯିବାକୁ ପଡ଼ିବ। ମୁଁ ବି ଦେଖେଇଦେବି ଆପଣଙ୍କୁ ବି, କ୍ୟାମେରା ଲେନ୍ସରେ ଦେଖେଇଦେବି ଏଇ ବର୍ଷର ଡଗ୍ ଶୋ ଯେଉଁଟା ହେବ ଡିସେମ୍ବର 21, 22, 23 ଭୁବନେଶ୍ୱରରେ, ମୁଁ ନିହାତି ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଆସି ପହଞ୍ଚିଲି ସକାଳୁ ସକାଳୁ। ସକାଳୁ ଶୋଇଥିଲି, ଏବେ ହେଉଛି 10ଟା, 10ଟା ବେଳେ ଉଠୁଛି ସେଠୁ। ଓ ହାଇ, ମୁଁ ବି ଆପଣମାନଙ୍କୁ ମିସ୍ କଲି। ମୁଁ ବାଳୁଙ୍ଗାଟା ନା ସିନା, ମୋ ବାପାକୁ ବି ମିସ୍ କଲି ଆଉ ଆପଣଙ୍କୁ ମିସ୍ କଲି। ବେ ସେମାନଙ୍କୁ ମୋତେ ଗେଲ କଲୁ, ମୁଁ ବୁଝିଲି ତୁ ମୋତେ ଭଲ ପାଉ। ସେମାନଙ୍କୁ ଏବେ ଏଠି ଟିକେ ଗେଲ କଲି। ହଁ, ହେଲା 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 ହେଲା। ହଁ, ସେତିକି ସେତିକି ସେତିକି। ହଁ, ହେ ମୁଁ କହୁଛି ରେ, ନାଇଁ କରିବ କହୁଛି, ନାଇଁ କରିବ। ତୁ ମୋତେ ମିସ୍ କରୁଛୁ? ଏଇଟା ନେବୁ, ପିନ୍ଧିବୁ ଏଇଟା? ଦେଖେ ଦେଖେ, ପିନ୍ଧିଦେବା ଦେଖ।
ଆରେ ବାବା, ଏମିତି କିଏ ହେଉଛି? ଆରେ ଆରେ, ବଢ଼ିଆ ଦେଖାଗଲା ତ, ଦେଖ ରେ। ହେ ବାପ, ପୁଣି ଷ୍ଟାଇଲ୍ ମାରୁଛି ସେ ପୁଣି। ଯା ପିନ୍ଧି ଆସିବୁ। ଆରେ, ଖାଲି ଆଖିରେ ମୋ ଚଷମାଟା ଭାଙ୍ଗିଦେଲେ। ଗୋଟେ ଚଷମା ବେ, ତୋ ବାପାର କ'ଣ ପାଞ୍ଚଟା ଚଷମା କି? ଯା ଟିକେ ବୁଲି ଆସିବୁ, ଯା ଦେଖି ଆସିବୁ। ଚଷମା ପିନ୍ଧିକିରି କୁଆଡ଼େ ଦେଖି ଆସିବୁ କ'ଣ କ'ଣ। ହଁ, ଚଷମାଟା ବେକାର ପିନ୍ଧି। ହଁ, ପୁରା ଦବଙ୍ଗ ଷ୍ଟାଇଲ୍। ହଁ, ସବୁ ଠିକ୍ ଅଛନ୍ତି ଆମର ପେଟ୍ସ। ଖାଲି ଗୋଟେ କୁକୁଡ଼ା ଚିଆଁ କେଉଁଠି ମରିଯାଇଛି କି କୁଆଡ଼େ ପଳେଇଛି, କ'ଣ ହେଲା ଦେଖିନାହାନ୍ତି? ଏ ଦବଙ୍ଗ, ଓ ହିରୋ, ସେ କ'ଣ? ଆରେ ଆରେ, ମୋ ଚଷମା ତୋର ଥାଉ ସେତିକି, ତୋ ଚକ୍କରରେ ମୋ ଚଷମା ଭାଙ୍ଗିବା ଦରକାର ନାହିଁ। ହଁ।
ଏଟା ତ ଭାଙ୍ଗିଲା, ଏଟା ତ ସୁଟିଂ କର।
ହଁ।
ଏଟା ଭାଙ୍ଗିଲା, ଏଟାରେ କେମିତି ସୁଟିଂ କରିକି ତା ବ୍ୟାକ୍ଟା ଦେଖେଇଲ?
ଆଚ୍ଛା, ଏଇଟା ଭାଙ୍ଗିଲା, ଏଇଟାର ସୁଟିଂ କରି କେମିତି ଦେଖେଇଲି? ଆରେ ମୂର୍ଖ, ସେଇ ଯେଉଁ ପୁରୁଣା ଫୋନ୍ଟା, ସେଇଟାରେ ସୁଟିଂ କଲି ଏଇଟାର, ସେଇଟା ଏଇ ଫୋନ୍କୁ ଆଣିକି ଏଡ଼ିଟ୍ କଲି। ଆଉ ଏଇଟା ଭାଙ୍ଗିଲା, ଏଇଟାରେ କେମିତି ସୁଟିଂ କଲି? ତୁ ମୂର୍ଖଟା କିରେ? ଏ ବାପାଟା ଆସିଛି ତ ମୁଁ ଟିକେ ବାପାର ପରବା ନାହିଁ। ସେ ବିସ୍କୁଟ ଗୁଡ଼ା, ଏ ବିସ୍କୁଟ ବିକଳ। ଏଇ ବାପାଟା ଆସିରେ ରେ। ବାପାକୁ ପଚାରୁନ ତମେ, ଏତେ ବେଇମାନି ଝିଅ ଦୁଇଟା କିରେ? ଇରେ, ବିସ୍କୁଟଟା ପାଇଯାଇଛ, ତାକୁ ସେୟା ଖାଉଛ। ବାପାଟା ଆସିଛି ଏତେ କଷ୍ଟରେ, ଟିକେ ଗୋଡ଼ ହାତ ଘଷିଦେବ କି ନାହିଁ? ଆରେ ଘଷୁନ କ'ଣ? ଆସବା। ତୁ ବିସ୍କୁଟ ତୋତେ ପସନ୍ଦ? ତୁ ବାପା ସହିତ ସାଙ୍ଗ ହବୁ ନାହିଁ? ହବୁ ନାହିଁ? ଆଚ୍ଛା ଆଜ୍ଞା, ଶୁଣ ଶୁଣ, କେତେ ଜଣଙ୍କୁ ସତ କହିବୁ ହଇରାଣ କରୁଛୁ, କେତେ ଜଣଙ୍କୁ ଆଉ କେତେ ଜଣଙ୍କୁ ପରିଶାନ କରିକି ପୁରା ରଖିଛୁ? କାହାକୁ ମ୍ୟାନେଜରକୁ ହଇରାଣ କରୁଛୁ ନା ଲାଇକ୍ ଯେଉଁ ଭାକୁଳକୁ ହଇରାଣ କରୁଛୁ ନା ଘର ଲୋକଙ୍କୁ, ମାଉସୀଙ୍କୁ, କାହାକୁ ହଇରାଣ କରୁଛୁ?
अरे, भाकड़ो मैनेजर आपको हैरान कर दिए।
ଭାକୁ କାହିଁ ପାଇଁ?
स्कूटी का चाबी उसको लेके पिट्टू के गले में टंगा दिया।
ପିକୁ ବେକରେ? ହେ ଭଗବାନ, ସେ ଏତେ ପାଗଳ, ଏଭଳି ପାଗଳ। ଚલો, ଯାହା ହଉ ସିଏ ଟିକେ ବୁଝି ଦେଉଥିଲା। ଆଉ ସବୁ ସେମାନେ ତ ନୂଆ, କିନ୍ତୁ ଭାକଳ ବହୁତ ପୁରୁଣା। କେତେବେଳେ କାହାକୁ କେତେବେଳେ ଟାଇମ୍ ଦିଆଯାଏ, ମିଶିକି ସମସ୍ତେ କରିଦିଅନ୍ତି। ପାଞ୍ଚ ଜଣଙ୍କୁ ଛାଡ଼ିକି ଯାଇଥିଲି ଘରେ। ଏବେ ସମସ୍ତଙ୍କୁ ଟିକେ ଟିକେ ଦେଖିଦେବା, ତାପରେ ଆମେ ଯିବା କାମ କରିକି। ନୂଆ ଜାଗାରେ କେତେ କାମ ହେଇଛି, 2 ଦିନ ହେଲା କାମ ବନ୍ଦ, ମୁଁ ନାହିଁ ବୋଲି ସେଇଟା ଦେଖା କରି ଆସେ। ଡୁମୁ ପେଟା କାହିଁ? ଡୁମୁ ପେଟା, ଏ ତମେ ମାନେ ତ ମୋତେ ମିସ୍ କରିନ। ଡୁମୁ ପେଟା, ମୁଁ ବି ଯାଇକି ତମ ଭଳିଆ ଖାଇ ଖାଇକି ମୁଁ ହେଇଯାଇଛି ଡୁମୁ ପେଟା। ମୁଁ କେତେ ସୁନ୍ଦର 7 ଦିନ ଜମା ଏକ୍ସରସାଇଜ୍ କରିଥିଲି, ପୁଣି ଯାଇକି ପୁରୀ ଖାଇଦେଲି, ପୁଣି ଯାଇକି ପୁରୀ ଯାଇକି ସବୁ ଆଡ଼ୁ ସାଡ଼ୁ ଖାଇଦେଲି, ମିଠା ଫିଠା ପାହାଳ ମିଠା ଯାହା ଖାଇଲା ସବୁ ଖାଇଦେଲି। ମୁଁ ବି ହେଇଗଲି ଆ ଭଳିଆ ଡୁମୁ ପେଟା।
ना ना, हमारा डुमपटा अलग है ना।
ନାଇଁ, ମୁଁ ବି ତୋ ଭଳିଆ ପେଟ ହେଇଯାଇଛି। ମୁଁ ତୁ ମୋତେ ଗେଲ କରିବୁନୁ, ତୁ ଗୋଟେ ଗୁଲୁ କରିବୁନୁ, ତୁ ମୋ ଛୁଆଟା। ଆଉ ତୁ କ'ଣ, ତୋର କ'ଣ ଖବର? ହେଇ ହେଇଯା ହେଇଯା, କିସ କହୁଛୁ? ହାଇ କହିଦିଅ। 3 ଦିନ କିଏ ମୋତେ 3 ଦିନ ମିସ୍ କରୁଛ, ବେଶୀ ମିସ୍ କରୁଛ, ମୁଁ ତାକୁ ଆସିଲେ ଗେଲ କରିବି ପୁରା ଧରିକିରି ଏମିତି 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 ଗେଲ କରିଦେବି। ନା ନା, ତୁ ଗେଲ କରିଦେ, ତୁ ଟିକେ ଗେଲ କରିଦେ। ପିଟୁ ଗେଲ କରିଛି ବୁଢ଼ା, ଜାଣିଛୁ ନା ନାଇଁ? ତୁ ଟିକେ ଗେଲ କରିଦେ। Hello, good morning. ଆରେ କିଏ ଆଜି ମୋ ବେଡ଼୍ ଉପରକୁ ପଳେଇ ଆସିଛି କି? ନବୁନି, ସେମାନେ ଏଇଠି ଥାଆନ୍ତୁ, ମୋ ସାଥିରେ ଟିକେ ଶୋଇଥାନ୍ତୁ, ତାଙ୍କୁ ନବୁନି ହେଲା। ସେ ସେଇଠି ଥାଆନ୍ତୁ, ଶୋଇଥାନ୍ତୁ। କେତେ ବଡ଼ ହେଇଗଲାଣି ଦେଖୁଛୁ ଟି, କେଇଟା ଦିନରେ କେତେ ବଡ଼ ହେଇଗଲାଣି, କେମିତି ଅନଉଛନ୍ତି ଦେଖନ୍ତୁ। ହ୍ୟାଲୋ, ହାଇ ହାଇ ହାଇ, ମୋତେ ଚିହ୍ନିଛ? ଆମେ ଗୋଟେ ପାଖରେ ଆଣିକି ବସଉଛି ସକାଳୁ ସକାଳୁ, କାହିଁକିନା ଏମାନେ ଆକ୍ୱେଣ୍ଟେଡ଼ ହେବେ ଧୀରେ ଧୀରେ ଆମ ସାଥିରେ। ବଟ୍ ଇଏ ତ ଯା, ମୁଁ କହୁଛି ଇଏ ଟିକେ ବୁଲିକି ବାହାରେ ଆସୁ, ନାଇଁ ତା ଛୁଆଙ୍କୁ କ'ଣ ଛାଡ଼ୁଛି? ତୁ ଆଇନା ତୁ ଡିଙ୍ଗ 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 ଡିଙ୍ଗ, କିଏ ରେ ତୁ? କିଏ ତୁ? କିଏ ତୁ? କିଏ ଏଟା? ଏଟା କିଏ? ଏଟା କିଏ? ମୋ ସାଙ୍ଗ ଯେତେବେଳେ ଦରକାର ହେବ, ଏଇଟା ବ୍ଲୁ ଆଇଜ୍ ହୁଅନ୍ତା କି ମୁଁ ରଖିଦିଅନ୍ତି। ବ୍ଲୁ ଆଇଜ୍ ଗୋଟେ ଥିଲା, ମୁଁ ଆରଥରକ ରଖିଦେଇଥିଲି ତ ମୋ ଧନମଣିକୁ, ଧନମଣିକୁ ନା। ଏଥିରେ ବ୍ଲୁ ଆଇଜ୍ କେହି ବି ବ୍ଲୁ ଆଇଜ୍ ହେଲାନି କେମିତି? ତୁ ଜାଣିନୁ କି ଭଲ ପାଉଛି ମୁଁ ତତେ ରେ। ବାପ ବାପ ବାପ, ଆଜି ତ ପୁରା ବଢ଼ିଆ ଜାଗାକୁ, ବାପା ଜାଗାକୁ ପଳେଇ ଆସିଛ। ଖେଳ ହେଉଛି ଆଉ ନା? ବାପା ଜାଗାକୁ, ବାପା ଜାଗାରେ ଆଜି ଖେଳ ହେଉଛି। ବାପ ହାଇଁ, ଓଫ୍ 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 ଓଫ୍। ଏଇ ଟାଇମ୍ଟା ବିଲେଇ ଛୁଆ ବହୁତ ସୁନ୍ଦର ଦେଖାନ୍ତି, ଯାହା କୁହନ୍ତୁ, କିନ୍ତୁ ବହୁତ କ୍ୟୁଟ୍। ମାନେ ଭାଇ କୁଆଡ଼େ ପଶିଗଲୁ? ମାନେ ଏଇ ଟାଇମ୍ରେ ସେ ବଡ଼ ହୁଅନ୍ତି, ଖେଳିବା ଶିଖନ୍ତି ନା, ଆଉ ହାତ ଗୋଡ଼ କାମ କରେନି। ଏଇଟା ଏଇଟା ଦେଖ, ଓ ମାମୁନି, ଓ ଡୁଗୁ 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 ଡୁଗୁ, ଓ ଡୁଗୁ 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 ଡୁଗୁ। କ'ଣ ହେଲା? ଏ ପଡ଼ିଗଲା କିଏ? କିଏ ପଡ଼ିଗଲା? ଉଠି ପାରୁଛୁ ନା ବେ ତୁ? ଉଠି ପାରୁଛୁ ନା ବେ? ସିଏ ତାକୁ ମାରୁଛି, ସିଏ ତାକୁ ମାରୁଛି। କେମିତି ଏମାନଙ୍କୁ ଛାଡ଼ିକି ଯିବ କୁହନ୍ତୁ? କେମିତି କୁଆଡ଼େ ଛାଡ଼ିକି ଯାଇ ହେବନି ୟାକୁ। ସିଏ ତାକୁ ପୁଣି ମାରୁଛି, ସିଏ ପୁଣି ତାକୁ ମାରୁଛି। ତମ ସାଙ୍ଗ ସିଏ? କିଏ ତମ ସାଙ୍ଗ ବା? କିଏ କିଏ? ଏଇ ବାପ, କିଏ ପାରୁଛି ଦେଖିବା, ମରାମରି ହେଲ ଦେଖିବା କିଏ ପାରୁଛି। ଏଇ ଧଳାଟା ପାରୁଛି, ବହୁ ବାଳୁଙ୍ଗାଟା ନା ଏଇଟା? ବାଳୁଙ୍ଗାଟା ନା ଏଇ ଧଳାଟା? ଏଇ ଧଳାଟା ବାଳୁଙ୍ଗା ନା? ସମସ୍ତଙ୍କର ଚାନ୍ଦ ଅଛି। ମୋତେ ଏଇ ଧଳାଟା ପସନ୍ଦ ଆଉ ଏଇ କାଳିଆଟା ପସନ୍ଦ। ଏଟା କଳା ନାହିଁ, ଏଟା ପୁରା ଆମ ପିଟୁ କଲର୍, ସିମେଣ୍ଟ କଲର୍।
ଏଇଟା ତ ମେଲ୍ ଛୁଆଟା ବଡ଼ ହେଇଛି, ଗୋଟିଏ ମେଲ୍ ଆଉ ସବୁ ଗୁଡ଼ା ଫିମେଲ୍। ଆଉ ତିନିଟାକ ଫିମେଲ୍, ଏ ଗୋଟିଏ ମେଲ୍। ସେ ଖେଳ ଶିଖିଲେଣି, ମାନେ ଏଇ ଦିନେ 2 ଦିନ ଭିତରେ ସେମାନେ ଖେଳ ଶିଖିଛନ୍ତି। ମୁଁ ଗଲାବେଳକୁ ତ ଖେଳୁ ନଥିଲେ। ଏବେ ଦେଖ କେମିତି ମରାମରି ହେଉଛନ୍ତି ତାଙ୍କର। ମାର ମାର ତାକୁ, ମାର ତାକୁ, ମାର ମାର ତାକୁ, ଯାହା ବୁଝିବ ମରାମରି। ତୁ ମୋ ପୁଅ ନା, ମାର ବେ ମାର, ମୋ ନାତିଆ ଟୋକା, ମାର ତୁ। ଏ ତା ନାଙ୍ଗୁଡ଼ ନାଙ୍ଗୁଡ଼ କାମୁନି, ନାଙ୍ଗୁଡ଼ କାମୁନି, ନାଙ୍ଗୁଡ଼ କାମୁନି। ସବୁ କରୁଛୁ କର, ନାଙ୍ଗୁଡ଼ କାମୁନି। ହ୍ୟାଲୋ, ସେଇଟା ବାଳୁଙ୍ଗାଟା ନା? ଓ ଲୋ, ଉଫ୍, ଭାରି ବାଳୁଙ୍ଗା ଇଏ, ଭାରି କଷ୍ଟ, ଭାରି କଷ୍ଟ। ଚାଲି ଶିଖୁଛନ୍ତି ଜଷ୍ଟ ଏଇନା ତା ମା ପାଖରେ। ଏଇଟା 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 ସୁପର ବାଳୁଙ୍ଗା ତ ଅଛରେ ମୋ ଛୁଆମାନେ, ମୋ ରାବୁଟୁ ମାନେ। ଏଇଟା ସୁନ୍ଦର ଦେଖାଯାଉ। ତମେ କ'ଣ ମୁଁ ଗଲା ପରେ ତମେ ଗାଧେଇ ଗୁଧା ପଡ଼ିଛି କି? ଏରେ ଭାକଳ, ମୁଁ ଗଲା ପରେ ଆଙ୍କୁ ସାମ୍ପୁ ଫାମ୍ପୁ ଲଗେଇକି ଗାଧେଇ ଦେଇଥିଲୁ କି ନାଇଁ? ଏତେ ସୁନ୍ଦର ଦେଖାଯାଉଛନ୍ତି କ'ଣ ସବୁ ଗୁଡ଼ାକ ଏତେ ଦିନ ପରେ? ଏଇଟା କାଳିଆଟା ତ ଆହୁରି ସୁନ୍ଦର ଦେଖାଯାଉଛି। ଏକ ସୁନ୍ଦର ଥିଲେ ମୋ ଛୁଆ ଗୁଡ଼ା, କିନ୍ତୁ ବେଶୀ ସୁନ୍ଦର ଦେଖାଯାଉଛନ୍ତି। ତାକୁ ଟିକେ ଲଗେଇକି ଗାଧେଇ ଦେଇଛି କି ଟିକେ? ଟିକେ ହାଣ୍ଡିଆ ଫାଣ୍ଡିଆ ପିଇ ଦେଇଛୁ? ହଁ, ଏତେ ସୁନ୍ଦର ଦେଖାଯାଉଛନ୍ତି। ଦେଖୁନୁ ଛୁଆ ଗୁଡ଼ା କେତେ ବଡ଼ ବଡ଼ ହେଇଯାଇଛନ୍ତି, ପାଞ୍ଚଟା, କିନ୍ତୁ ଆଉ ଗୋଟେ କୁଆଡ଼େ ପଳେଇଛି। ଏଇ ତୋର ଏଇ ଫିମେଲଟା ତାକୁ ମାରୁଛି। ଏଇ ସେ ଛୁଆଙ୍କୁ ମାରୁଛୁ କାହିଁକି? ତୋ ଛୁଆ ତ ନୁହେଁ ସେ। ଆଜି ଆକ୍ଚୁଆଲି ତର୍କି ତାଙ୍କ ଘରେ ବି ସେ 22ଟା ଥିଲେ। ବୁବୁ କହିବା କଥା 22ଟାରୁ ମାରିକିରି କମ୍ କରିଦେଲା। ଏବେ ବି ସେ ଛୁଆ ଗୁଡ଼ାକୁ ଏଇ ମାରୁଛି। କ'ଣ ହେଉଛି ତୋର ପାଣି ପାଇଁ? ଏଇଟା ପାଗଳା। ଆରେ ଛାଡ଼ ଛାଡ଼ ଛାଡ଼, ମୁଁ ଯା, ମୁଁ ପାଣି ଦେଇକି ଯିବି। ବହୁତ କାମ, ବହୁତ କାମ, ପାଣି ଦେଇକି ଯିବି ଧନ। ଆରେ ଯା ଯା, କୁକୁଡ଼ା ଛୁଆ ଗୁଡ଼ାକୁ ତମେ ମାରୁଛ। ଚାଲ, ଘର ଭିତରେ ଥାଉ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଅ ଯା। ଲୋ ମୁଁ ସେଥିରେ। ଆଚ୍ଛା ଆଚ୍ଛା ଆଚ୍ଛା, ଓ ଲୋ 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 ଓ ଲୋ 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 ଲୋ। ଏଇଠିକା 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 ଏଇଠିକା। ତୁ ମୋ ମାମାଟା, ତୁ ମୋ ମାମାଟା, ତୁ ମୋ ମାମାଟା, ତୁ ମୋ ମାମାଟା। I ଲୋ ଲୋ ଲୋ। ଏ ଶୁଣ ଭାଇ, ଶୁଣ। ବାବା, ବାପରେ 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 ବାପା, ତତେ ଧରିବା ମୁସ୍କିଲ, ତତେ ଧରିବା ମୁସ୍କିଲ, ତତେ ଧରିବା ମୁସ୍କିଲ। କିଏ ଖେଳୁଛି? ଆ ଆ ମାମା, ମାମା ଆଇଲୁ, ଆ ମ୍ୟାକ୍ସି, ମ୍ୟାକ୍ସି, କମ୍ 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 କମ୍। ଗୋଟେ ଟିଆ ତୁ କାହାକୁ ଖୁଆଇ ଦଉନୁ ପାରାମାନଙ୍କୁ? ଯା ସେଠି ଯା, ଗୋଟା ଗୋଟା ସେ ପାରାମାନଙ୍କୁ ଗୋଟା ଗୋଟା ଗୋଟା। ଏଇଟା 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 ଏଇଟା, ଏପଟେ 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 ଯେତିକି କେତେ ପାରା ଅଛନ୍ତି ଦେଖ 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 ଦେଖ। ପୁଣି ଆସିବେ, ପୁଣି ଗୋଡ଼େଇବୁ। ସେଇଟା ଆମର, ସେଇଟା ଆମର। ଆ ପଳେଆ, ବାହାରିଆ ପାରା ଆସିଲେ ଗୋଡ଼େଇବୁ। ଆ ପଳେଆ ଏଠିକା। ଏ ମାମୁନି ପାଗଳ ପାଗଳ, ତାକୁ କାହିଁ ଭାବୁଛୁ? I ଏଠିକା, ମୁଁ ପୁଣି ଛାଡ଼ିବି ର। ପୁଣି ଆସିବେ ନା, ସେଇଠି ସବୁ ଉପରେ ବସିଛନ୍ତି ହେଲା। ପୁଣି ଯେତେବେଳେ ବାହାରିଆ ପାରା ଆସିବେ, ପୁଣି ତତେ ଛାଡ଼ିଦେବି। ଆ ପଳେଆ। ଶୁଣ ଶୁଣ, ଏ ଲାଇଗର, ଲାଇଗର, ଶୁଣ ଏଠିକା। ଲାଇଗର, ଏ ବାଳୁଙ୍ଗା, ତୋ ପୁଅ କରିବିନି ମୁଁ ତୋତେ, ପଳା ଏଠୁ। ଦେଖ ଆସି ଆସିଲେ ଧୀରେ ଧୀରେ। ଆଟାକ୍ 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 ଆଟାକ୍। ଏପଟେ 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 ଅଛି। ହଁ, ବାସ୍ ବାସ୍, ଗୋଡ଼ା ଗୋଡ଼ା ଗୋଡ଼ା। ମୁଁ ନଥିଲି 3 ଦିନ ହେଲା। ସତ କହିବୁ, କ'ଣ କ'ଣ କରୁଛୁ, ଭୁଲ କ'ଣ କରୁଛୁ, ଠିକ୍ କ'ଣ କରୁଛୁ? ସତ ହଁ।
ଭୁଲ ଗୋଟେ ହେଲା, ଆମ ମୂଷାଟାକୁ ଥଣ୍ଡାରେ ଛାଡ଼ି ଦେଇଥିଲେ ବାହାରେ।
ମୂଷାଟାକୁ ଥଣ୍ଡା ଛାଡ଼ିଥିଲୁ?
ହଁ, ସେ ଗୋଟେ ଗଲା।
ହଁ, ତାପରେ ଆଉ?
ଆଉ କିଛି ନାହିଁ। ଆଉ ଗୋଟେ କି ଗୋଟେ କରିଥିଲି।
କିଏ ଗୋଟେ କରିଥିଲୁ?
ମନେ ପଡ଼ୁନି।
ଭୁଲ କରିଛୁ?
ହଁ, ଆଉ ଗୋଟେ କିସ ଗୋଟେ କରିଥିଲି।
କ'ଣ କରିଥିଲୁ ଟିକେ କହ। ଆଉ କେତେଥର ହାଣ୍ଡିଆ ପିଇଛୁ?
ନା, ମୁଁ ଘରକୁ ଯାଇନି।
ଘରକୁ ବି ଯାଇନୁ? ମୁଁ ତ କାଲି ରାତିରେ 1, 1:30ରେ ପହଞ୍ଚିଲୁ, ତୁ ତ ନଥିଲୁ।
କାଲି ମୁଁ କହିଥିଲି ନା ଫୋନ୍ କରିକି।
ଓ, ଫୋନ୍ କରି କହିକି ପଳେଇଥିଲୁ। କାହିଁକି ଏଠି ନିଦ ମାଡ଼ୁନି?
ହଁ।
କାହିଁକି?
ନା, ନିଦ ମାଡ଼ୁନି। ଏଇ ଯାକ ଯୋଗୁରୁ ପାଗଳିଆ ଗୁଡ଼ା ଆସିକି ଗୋଡ଼ ଫୋଡ଼ କାମୁଡ଼ି କୁମୁଡ଼ିକି ଫିଙ୍ଗି ଦଉଛନ୍ତି।
ଆଉ ମୁଁ କେମିତି ତାହେଲେ ସମ୍ଭାଳୁଥିଲି?
ହଁ, ତମ କଥା ମାନୁଛ ହାଇ।
ଏ ଶୁଣ ଶୁଣ, ମୁଁ ନଥିଲି, ଆରୁ ବି ନଥିଲା ହେଲା। ଚିଲିଆକୁ ତୋ ଉପରେ କେହି ନାହିଁ। ଭଲ ଲାଗୁଥିଲା ନା ଖରାପ ଲାଗୁଥିଲା?
ହୁଁ, ଭଲ ଲାଗୁଥିଲା।
ଭାକଳ ତୁ, ତୋତେ ସତରେ ଭଲ ଲାଗୁଥିଲା? ମୋ ଚିଲା ଚିଲା ବୋଉ ନଥିଲା, ତ ଭଲ ଲାଗୁଥିଲା? ମୁଁ ତୋତେ ତେଜପତ୍ର କରିବି। ଚା ପଳା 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 ଏଠୁ। ତେଜପତ୍ର କରିବି ତୋତେ, ପୋଷ୍ୟ ନାହିଁ। ତେଜପତ୍ର କରିବି, ପଳା ଏଠୁ। ଆସିବୁ ନାହିଁ, ମୋତେ ମୁହଁ ଦେଖେଇବୁନି, ଯା ପଳା। ତୁ ଖାଇବୁ ଏଗୁଡ଼ା? ତୁ ଖାଇବୁ କି? ମୋତେ ଖାଇବାକୁ ତ ଦେ। ଦେ, କେମିତି ଖାଉଛୁ ନା। ଆ ଆ ଆ ଆଜା ଆ, ଆସ, ଖାଇବ ଖାଇବ, ଆସ ଆସ। ମୁଁ କହିଲେ ମୋ ହାତରୁ ଖାଇବନି, ତୋତେ ଡରୁଛନ୍ତି ମୋ ପାଖରୁ ଆସି ଖାଆନ୍ତେ। ତୁ ଗୋଟେ ବାଳୁଙ୍ଗାଟା, ତୁ ଏଇ ଗହମ ଖାଇବୁ? ଆ ହୁଁ, ଆ ଆ ଆ ଆ ଆ ଆ ଆ ଆ ଆ ଆ, ଆସ ଆସ, ଖାଇବ। ତୁ ତ ପାରା ଖାଇବ, ତୁ କ'ଣ ଅନେଇଛୁ କ'ଣ? ଏ ତଳେ ଛାଡ଼ିଲେ ତରକାରୀଟା ସେଥିରେ ମରାମରି ହେଉଛି, ତାକୁ ଉପରେ ରଖୁଛି, ପୁରା ଲହୁ ଲୁହାଣ ହେଇଯାଉଛି, ତେଣୁକରି ଉପରେ ରଖିଛି ମୁଁ। ତୁ ହେଉଛି ଏକ ନମ୍ବର ମିଛୁଆ। ତତେ ମୁଁ କହିଲି ଘରେ 5 ମିନିଟ୍ରେ ଗାଧେଇ ପଡ଼ିବୁ। ଆରେ ବାବା, ଫଟୋ ଗୁଡ଼ା ତ ବଢ଼ିଆ ଆସୁଛି। ଦେଖି ଦେଖି ଦେଖି, ଆଉ ଟିକେ। ଆରେ ବାহ ବାହ ବାହ, ତୁ ଟି ଦେଖି ଦେଖି ଦେଖି।
ତୋ ଫୋନ୍ ତ ବଢ଼ିଆ, ପୁରା ବଢ଼ିଆ ଫଟୋ ଆସୁଛି ଏ ଫୋନ୍ଟାରେ। ଦେଖ ମ ଭାଇ, ବାରେ ଭାକୁଡ଼, ତୁ ପୁରା ହିରୋ ଲାଗୁଛୁ ରେ। ଏଟା ଗୋଟେ ସୁକୁଟା ହିରୋ କିଏ ବେ? ହେ କିଏ ଭାଇ, ଇଏ ସୁକୁଟା ହିରୋର ବଢ଼ିଆ ଫଟୋ ଉଠିଛି। ଇଏ କିଏ? ମସ୍ତ ଆସୁଛି ଏ ଫୋନ୍ଟାରେ ଫଟୋ ମ, ଯାହା କହ। କିନ୍ତୁ ମୁଁ ଡାକିଥିଲି, ଯିବା ଆମେ ଟିକେ ମିନି ଜୁରେ ଖାଇବୁ, ସେଇଠି ରୋଷେଇ ହେଉଛି। ତୁ
ପାଗଟା ବଢ଼ିଆ ହେଇଛି। ପନିର, ଆଜି ସୋମବାରଟା, ପନିର ସାଙ୍ଗରେ ପନିର କୋଫ୍ତା।
ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି ଏବେ।
କଣ କହିଲେ?
ଏବେ ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି। କୁଆଡ଼େ ଯାଇଥିଲେ ଆପଣ?
ମୁଁ ଯାଇଥିଲି ସପନର ସେ ଆରପାରି ଗାଁକୁ ମାଲୋ।
ଇରେ, ସପନର ଆରପାରି ମା ଗାଁକୁ ଏଠିକି 30 ଥର ମଣିଷ ମରିଯିବ ରେ। ଆରେ ଟିକେ ଟିକେ ଥୟ ତ ହୁଅ।
ନାଇଁ, ମୁଁ ଆଉ ଉପରକୁ ଦେଖୁନି। ଉପର ବାଲା ହେଲା ମୋ ଭଉଣୀ ବୋଲି ଭାବୁଥିଲି, ଭଉଣୀ ବି ନେଇ, ସେ ମା, ମାଉସୀ ସବୁ ବାକି ଆଉ କିଛି ନାହିଁ।
କୋଉ ମା କହିଲୁ? ତୁ ପରା, ମୁଁ ଜାଣିଛି ତୋ କଥା, ତୁ ସବୁ ଝିଅଙ୍କୁ ନିଜ ଝିଅର ମା ପରି ଦେଖୁ।
ହଁ, ମୁଁ ଏ ନାଇଁ।
ଠିକ ଠିକ, ତୁ ହଉଛି ସବୁ ଝିଅଙ୍କୁ ନିଜ ଝିଅର ମା।
ସବୁ ଝିଅକୁ ଭଉଣୀ ହିସାବରେ।
ନା, ତୁ ମା ଭଳିଆ ଦେଖୁ, କିନ୍ତୁ ନିଜ ଝିଅର ମା ଭଳି ଦେଖୁ। ସେଇଟା ହେଲା ଏଇଟା ହେଉଛି ନିରାଟ ସତ୍ୟ। ଝିଅ ପିଲା କେହି ଦେଖୁଛନ୍ତି, ସତରେ ନିଜ ରିସ୍କରେ ମେସେଜ କର ମୋତେ, ପରେ ଭିତରେ ପୁରେଇବନି ଜମା। କେହି କରିବନି।
message କରୁନାହାନ୍ତି।
ପ୍ଲିଜ୍ କରିବନି, ମୁଁ ତମକୁ ହାତ ଯୋଡ଼ି କରୁଛି, କେବେ କରିବନି। ମୁଁ ଯାଇକି ବାହାରୁ ଆସେ। ତୁମମାନେ ଠିକ୍ ଅଛ ତ? ତୁମ ଛୁଆ ଗୁଡ଼ା କେତେ ବଡ଼ ହେଲେଣି? କାଲି ଦେଖିବାକୁ ଯିବି, ଆସିଲେ ଦେଖିବାକୁ ଯିବି। ଏଇଟା ତୁ ତ କେବେ ଆସିବୁ ହିଁ ନାହିଁ ମୋ ପାଖକୁ। ତୁମେ ଚାଲ, ମୁଁ ଆସିଲେ ଯିବି। ସେମାନଙ୍କୁ ଦେଖିକି ଆସେ, କାଳୁ ଡାଇନାକୁ, କାଳୁ ଆଉ ୟାକୁ ସମସ୍ତଙ୍କୁ ଦେଖିକି ଆସେ, ଆମ ଡେଭିଲ୍ ଫେଭିଲ୍ ଦେଖିକି ଆସେ, ତାପରେ ଯିବି। ହଁ, ବାସ୍ ବାସ୍, ଆମର ଭାଇ ବୋଉ ଆଇଲେ ମୁଁ ଯେମିତି ମାନେ ହଇରାଣ ନ ହୁଏ। ତୁ ଏସବୁ କାମ ଶିଖିଗଲେ ମୋର କିଛି ଟେନସନ୍ ନାହିଁ, ବୁଝୁଛୁ ନା? ମାନେ ଘର ପରିବା କରିବା, ଇଏ କରିବା।
ନାଇଁ,
ହଁ, ଚାଲ।
ଧଣିଆ ପତ୍ର ଭଳିଆ।
ହଁ, ଆମର ସେଇଠି ନୂଆ ଜୋରେ ଆଜି ରୋଷେଇ ହେଉଛି ତ, ବାବୁ ନେଉଛନ୍ତି, ମାନେ ଟମାଟୋ ସରିଯାଇଥିଲା, ନେଇକି ଯାଉଛି ମୋତେ ବସିକି। ମୁଁ ସେ ବୁଲେଟ୍ରେ ଫଟୋ ଫଟୋ ବସୁଛି, ସତରେ ବସିବିନି, ମୋତେ ଲୋକ କ'ଣ କହିବେ କହିଲୁ?
ଆମେ କାଲିଠୁ ଗାଡ଼ି ଚେଞ୍ଜ କରିଦବା।
ଗାଡ଼ି ଚେଞ୍ଜ କଥା, ତୁ ଗୋଟେ ସ୍କୁଟି ତୁ ବାପା, ହେଇ ବାପାଠୁ ନେଇ ଆସିବା ସ୍କୁଟିଟା।
ହଁ?
ସ୍କୁଟି ନେଇ ଆସିବା।
ସ୍କୁଟି ନେଇ, ଆଭେଞ୍ଜରଟା ପଡ଼ିକି ଅଛି, ବ୍ୟାଟେରୀ କାଲି ଚେଞ୍ଜ କରିକି କାଲିଠୁ ଚଲେଇବା।
ଆ ବ୍ୟାଟେରୀ ତା ଚେଞ୍ଜ କରିଦେବା। ଭାରି ସମସ୍ୟା ନାହିଁ, ମଉସା ଭଳିଆ ଲୋକଙ୍କ ପାଖରେ ଫୋନ୍ ପେ କୁଆଡ଼େ ଆସିବ? ଆମେ ଫୋନ୍ ପେ ଦେଲେ କ'ଣ ହବ? ସେ ତ ଇଏ ଦରକାର। ଚାଲ ଯିବା। ହଁ।
ହଁ।
ସାଧା ଆଜି ଆମର ଅରୁଆ ଭାତ, ଡାଲମା ଆଉ ସୋମବାର ବୋଲି, ନହେଲେ ଛୁଆଟା ଜମା ଆଇଁଷ, ମାନେ ଆଇଁଷ ବିନା ରୁହେନି। ମୋର ତ ଭେଜ୍ ସବୁବେଳେ, ତାର ସୋମବାର, ଆଜି ସୋମବାର ନା।
ଆଜି ସାଧା।
ସାଧା ହେଲେ ମୋ ଭୋଜି ହେଲା, 12 ଦିନ ସେମାନେ ଭୋଜି ଭୋଜି କରି ଖାଆନ୍ତି, ମାନେ ଅଲଗା 12 ଦିନ, ସାଧା ଦିନ ମୋ ସାଥିରେ। ଆଉ ଆରେ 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 ଆରେ, ମୋ ଛୁଆ ପାଗଳ ପାଗଳ ହେଇଗଲେ। କିଏ ଆରେ?
ଗୋଟିଏ
ଇରେ ଭାଇ, ତମେ କାହାକୁ କୋଉଠି ଭର୍ତ୍ତି କରିଛ?
କରିଦେଇଛି, କାଳୁ କାମୁଡ଼ି ଦେଇଛି ଇଏକୁ।
କାହାକୁ?
ଏଇ ଆମ ଡୋବରମ୍ୟାନଟାକୁ।
କାଳୁ କାମୁଡ଼ି ଦେଇଛି?
କାଳୁ ତା ନାକ ଫୁଟେଇ ଦେଇଛି।
ଓ ଲୋ ଛୋଟି, ଓ ଲୋ ଛୋଟି, ମୋ ଛୋଟି, ମୋ ଧନ, କେତେ ଦିନ ପରେ ଦେଖୁଛୁ ମତେ, କେତେ ଦିନ ପରେ। ଆର ଛୁଆ ହବ କି ରେ? ହଁ, ଫାଇନାଲ।
ଫାଇନାଲ।
ଯାହା ନ ହେଲା ଭଲ ହେଲା ବେ। ତୋତେ କିଏ ପୁରେଇ ଦେଇଛି ଏଠି? ମୋ ବାବାକୁ କିଏ ପୁରେଇ ଦେଇଛି ବା? ଓଲୋ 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 ଓଲୋ, କିଏ ଧନ ତୋତେ ପୁରେଇ ଦେଇଛି ଏଠି? କିଏ ତମକୁ ସବୁ ପୁରେଇ ଦେଇଛନ୍ତି ଏଠି? ହଁ, କ'ଣ ହେଇଛି? ତୋତେ ପୁରେଇ ଦେଇଛନ୍ତି ଏଇଠି? ହେଁ, ଏତେ କୁଟା ଏଠି ରଖିଥିଲେ, କୁଟାର କ'ଣ ମା ବହେଣୀ ନାହିଁ ଆଉ, ପୁରା ସବୁ କ'ଣ ଇଏ ହେଇଗଲାଣି। ତୁ ଏଠି ପଶୁଛୁ, ଥାଉ ଥାଉ, ତ ପୁରେଇଛି ତ କ'ଣ ବୁଝି ସାରେ, ତାପରେ କଥାବାର୍ତ୍ତା। କ'ଣ ହେଇଛି? କାହିଁ ଚିଲଉଛ, କାହିଁ ଚିଲଉଛ? ହଁ।
ଗୋଟେ ଫଟେଇ ବି ଦେଇଛନ୍ତି ବଡ଼ ରାଜହଂସ ଅଣ୍ଡା।
କିଏ ଫଟେଇଲା?
ଆମେ ଗଲାବେଳେ ତିନିଟା ଥିଲା।
ଚାରିଟା।
ଏଇନା ତିନିଟା ଥିଲା, ଆଉ ଗୋଟେ ଏବେ ଅଛି, ସେଟା ବି ଟିକେ କଣା ଅଛି।
କେମିତି?
କେଜାଣି କି କେଜାଣି, ଦେଖିବା।
ତଳେ ଦେଇ ଦେଉଛନ୍ତି ନା? ଆଚ୍ଛା, ଗୋଟେ ସେଠି ବସେଇଥିଲି କୁକୁଡ଼ାଟା, ଏମାନେ କେହି ଦେଖିନଥିବେ। ଗୋଟେ କୁକୁଡ଼ାଟା ସେଇଠି ବସେଇଥିଲି ନା, ବାହାରିକି ଯାଉଛି, ସେ ଆସୁଛି ଆପେ। ଏଇଠି କୁକୁଡ଼ା ଛୁଆଟା ବସେଇଥିଲି ଅଣ୍ଡା ନା, ଇଏ ଆସିକି ଯାଇପାରୁଛି ବୋଧେ ଭିତରେ ପଟେ ଅଛି।
ଅଣ୍ଡା ଅଛି ନା ନାଇଁ ଦେଖ।
ଅଣ୍ଡା ଥିବ ଆଉ କ'ଣ ଥିବ? ଅଣ୍ଡା ଚାରିଟା ତର୍କି ଅଣ୍ଡା, ଗୋଟେ ହଂସ ଅଣ୍ଡା ବସେଇଥିଲି। ହଂସ ଅଣ୍ଡାର ଛୁଆ ବି ଅଛି, ହେଇଯାଇଛି। ହଁ, ବନିଯାଇଛି, ଦେଖିଥିଲି, ମାନେ ଫର୍ଟାଇଲ୍ କରିଥିଲି।
ଅଣ୍ଡା ବି ବସେଇ ଦେଇଥିଲେ ହେଇଥାନ୍ତା।
ବସେଇଥିଲେ ଭଲ। ସେଦିନ ମୁଁ କହିଲି, ତୁ ମୋତେ କ'ଣ କହିଲୁ? ଇଏ ଫାଳେ ହବ, ସେ ଫାଳେ ହବ, ଜାଗା ନହେଲେ ଆମେ ଆଉ ଗୋଟେ ସାଇଡ଼୍ କରିଦେଇଥାନ୍ତେ।
ଆଉ ତ କିଏ ଅଣ୍ଡା ବି ଦଉନାହାନ୍ତି।
ତର୍କି ଅଣ୍ଡା ହେଲେ ସାଇଡ଼୍ କରିଦେଇ, ହଂସ ଅଣ୍ଡା ହେଲେ ଛୁଆ ଆଉ ଏଇନା ତାଙ୍କୁ ଏଇନା କୋଉଠି ଖୋଜିବୁ ଏଇନା?
ଆମ ଘରେ ଦେଖିବା, ଅଛନ୍ତି 60ଟା ଖଣ୍ଡେ ମାଇ, ଯୋଉଟା ଉଣ୍ଡୁଥିବେ ସେଇଟା ବସେଇ।
ହଁ, ନେଇ ଆସିବ, ତାକୁ ବସେଇଦେବା। ଦୁଇଟା ହଉ, ତିନିଟା ହଉ, ବସେଇଦେବା। ତିନିଟା ଲେଖା।
ସିଏ ଏଇଠିକି ଆଇଲେ ଉଣ୍ଡିବା ଦରକାର।
ସେ ଚାରିଟା ଅଣ୍ଡା କି ହଁ, ସେଇଠି ନେଇଯିବା ଆମେ, ଏଇଠି କାହିଁ ବସିବା?
ଆମେ ସେଇଠିକି ନେଇକି ହେଲେ ବି ଉଣ୍ଡେଇ ଦବା।
ବସ୍, ଆମେ ଗୋଟେ ଇଏଟେ କିଣିବାକୁ ପଡ଼ିବ ମ। କ'ଣ କହିଲୁ? ଇଏ ବା ଯିବାକୁ ଚାହୁଁଛି ବା।
ଆଉ ଗୋଟେ ଜିନିଷ ଦେଖୁଛ ନା ନାଇଁ?
ଇଏ ବି ଯିବା, ଅଣ୍ଡା ଦେବାକୁ ଚାହୁଁଛନ୍ତି ଏଠି ବା।
ଏଟା ଦେଖ, ରୁମ୍ ଗା ଟିକେ।
ଆରେ ଭାଇ, ସେ ରୁମ୍ ଗୁଡ଼ାକ ଦେଖିନା ସାର୍। ଆରେ ବଢ଼ିଆ, କମ୍ପ୍ଲିଟ୍ ତ ହେଇଗଲାଣି ପୁରା।
ବଢ଼ିଆ ହେଇଛି ମୋ ଏଇ ଘର ଗୁଡ଼ାକ, ମସ୍ତ ହେଇଗଲା। ସେଇ ଘର ଅପେକ୍ଷା ଏଇ ଘର ଗୁଡ଼ା ବହୁତ ହେଲା, କମ୍ପ୍ଲିଟ୍ ହେଇଗଲା। ମିସ୍ତ୍ରୀଙ୍କ କାମ ସରିଗଲା, ଖାଲି ଗ୍ରିଲ୍ ଆଉ ନାଇଁ, ମିସ୍ତ୍ରୀଙ୍କ ସରିନି, ପ୍ଲାଷ୍ଟରଟା ବାକି ଅଛି। ପ୍ଲାଷ୍ଟରଟା ବାକି, ପ୍ଲାଷ୍ଟର ବି ସରିଯାଇଥାନ୍ତା। 2 ଦିନ ହେଲା ବନ୍ଦ, ଆଜି ବନ୍ଦ, କାଲି ବନ୍ଦ। ପାଣି ଆମର ଏଠି ସରିଯାଇଛି, ସପ୍ଲାଏ ପାଣି ଉପରେ ନିର୍ଭର କଲେ ଯାହା ହେବ। ତେଣୁ ଆଜି ମୁଁ ତ ନଥିଲି 3 ଦିନ, ସେଇ ଭିତରେ ଏତିକି କାମ ଷ୍ଟପ୍ ହେଇଯାଇଛି। ଏଇଟାକୁ ଆଗ କମ୍ପ୍ଲିଟ୍ ହେଇଗଲା। ଏଇଟା ସେ ଜାଲି ମାରିଦେଲେ ବି ଆରାମସେ ଉପର ପକେଇଦେଲେ ବି ରହିଯିବ। ଚଲ ଦେଖିବା। ଏଇନା ମୁଁ ଆସିଲି, ଜଷ୍ଟ ପହଞ୍ଚୁଛି, ତାଙ୍କ ସାଥିରେ କଥା ହୁଏ କ'ଣ କରିହେବ କ'ଣ ନାହିଁ। ବି କମ୍ପ୍ଲିଟ୍, ଖାଲି ଜାଲି ଆଗରେ ହେବ, ଉପରେ ପଡ଼ିବ ସେଇ ଇଏ ଗୁଡ଼ାକ ସେଠୁ ଖୋଲା ହେଇକି ଆସିକି। କିନ୍ତୁ ଆମ ଗ୍ରିଲ୍ ବାଲା ଆମକୁ ଠକି ଦେଉଛି। ରେ ଚୁମୁକି, ଏ ଚୁମୁକି, ତୁମ କଥା ଶୁଣିବୁନି, ସମସ୍ତଙ୍କୁ ଗୋଡ଼େଇ ଗୋଡ଼େଇ ମାରୁଛୁ। ହଂସ ଫଂସ କାହାରିକୁ ଛାଡ଼ୁନି ଭାଇ, ନା ଅଣ୍ଡା ଦେବାକୁ ବସୁଛି ନା କିଛି। କାହିଁକିନା ତା ପ୍ରଜାତିର କେହି ଏଠି ହଂସ ମାନେ ବତକ ନାହିଁ। ଗୋଟାଏ ଥିଲା ଯେ ସିଏ ବି ସେ ପୋଖରୀ ଗଲା, ଫେରିଲାନି। ସମସ୍ତେ ମୋତେ ମିସ୍ କରିଛନ୍ତି, ତୁ ମୋତେ ମିସ୍ କଲୁ। ଏଇଟା କେଉଁଠି ଡେଲି ଡେଲି କେଉଁଠି ଖଣ୍ଡିଆ କରୁଛି ତାର ସେ? ହେଁ, ଆଗରୁ ଦିନେ ଏଇଠି ଖଣ୍ଡିଆ କରିଥିଲା। ମରାମରି ହେଉଛି ନା କ'ଣ ବେ? ମରାମରି ହେବ, ଛାଡ଼ିବାନି ନହେଲେ। ଛୁଆଟା ଜନ୍ମ କରିବ, ମରାମରି ହେଲେ ତ ଅଡ଼ୁଆ। ଜନ୍ମ କରିବ ଟି, ମୋତେ କ'ଣ ଡାଉଟ୍ ହେଲାଣି କ'ଣ? ବଢ଼ି ବଢ଼ି ଯେତେ ଦିନ ଯାଉଛି ସେତେ ଆଉ କ'ଣ ତାର କିଛି ରୂପ ଫେକ ଜଣାପଡ଼ୁନି। ଭାଇ ମୋର କହୁଛନ୍ତି, ଜଣେ କହୁଥିଲେ କି ତାର କୁର୍ମି ହେଇଛି ବୋଲି, କିନ୍ତୁ କୁର୍ମି ନାହିଁ। ମୋ କୁର୍ମି ମେଡ଼ିସିନ କଣ୍ଟିନ୍ୟୁ ଦେଇଥିଲା। ତାର ସେ ଯେଉଁ ଇଏଟା ଲମ୍ପି ଭାଇରସର ସ୍ପଟ୍ ଗୁଡ଼ା। ବାବା, କ'ଣ କହୁଛୁ, କ'ଣ କହୁଛୁ? କାଲି ବୁଲିବା, କାଲି, କାଲି। ଏବେ ଆଜି ନାହିଁ। ଆଜି କହୁଛନ୍ତି ବୁଲେଇ ଦେ, ବୁଲେଇବି, ଆଜି ନାହିଁ। ତୁମେ ଯାଇ ଝାଡ଼ା ଖାଉଛ, ଭଲ ହେବନି। କାଲି, କାଲି। ତୁମେ ତ ଖୋଜିନୁ ହେ ରେ ମାମା, ଖୋଜିନୁ? ମୁଁ ଗାଧୋଇବି ନାହିଁ, ରିସ୍କ ନେଇକି, କାଳେ ଦେହ ଖରାପ ହେବ, ଜ୍ୱର। ତାପରେ ଏଇ ଜାଗାଟା ଥଣ୍ଡା ବହୁତ, ସେଥିପାଇଁ ମୁଁ ତାକୁ ଗାଧେଇବି ନାହିଁ। ଗୋଟେ ଜାଗାରେ କେଉଁଠି ଖଣ୍ଡିଆ କରିକି ଆସିଛି ମରାମରି ହେଇକି, ଆଉ କ'ଣ କରିବ? ୟାକୁ ଧ ଚୁମ୍ ଇଏ ରେ, ଇଏ ପୁରା ଦେଖ ହଂସକୁ ଗୋଡ଼େଇ ଗୋଡ଼େଇ ମାରୁଛି। ବାକୁଲ ବାବା, ଚୁମକିକି ଧ ତ, ହଂସ ଗୁଡ଼ାକୁ ଛାଡ଼ୁନି। କୋଉଠି ତୁ ଅଣ୍ଡା ଦେଖିଲୁ? ହଂସ ଅଣ୍ଡା ଚାରିଟା ତ ଅଛି।
ଆଉ ଏତେ ଆମେ 4 ଦିନ ନଥିଲେ।
4 ଦିନ ଏଗୁଡ଼ା ଖାଇ ଦେଉଛନ୍ତି ପରା। ଏଇଠି ହିଁ ଛୁଆ ହେଉଛି। ଏ ଯେଉଁ ଅଣ୍ଡା ଦେଖି, ଇଏ ଅଣ୍ଡା ଦେବାକୁ ଏବେ ବସିଲା ହେଲା, ତାକୁ ସେ ଚୁମକି ଟୋଟାଲି ବସେଇ ଦେଉନଥିଲା। ଇଏ ବସିଲା, ଇଏ ବସିକି ଗଲା, ଡେଭିଲ୍ ଖାଇଦେଲା।
ଅଣ୍ଡା?
ହଁ।
ଅଣ୍ଡା ଖାଇ ଦଉଛନ୍ତି?
ହଁ, କୁକୁର ଖାଇଦେବେ ନା। ଆମେ ଏଠି ରହୁନେ ନା, ସେଇଟା ତ ପ୍ରୋବ୍ଲେମ୍।
ଲସ୍ ହେଲା ଏଥର।
ଆମେ ରହିଲେ ଅସୁବିଧା ହେବ ନାହିଁ। ଦେଲି।
ଏଇନା ଖାଇକି ପୁଣି ଏଇନା ଏତେ ଦୂରିଆ ଚାଲିବା ପୁଣି।
କେତେ କିଲୋମିଟର କି?
7 କିଲୋମିଟର।
7 କିଲୋମିଟର ଚାଲିପାରିବୁନୁ ସେଥିରେ ତୁ? ହଁ, ହଁ, 4 ଦିନ ପ୍ରୋବ୍ଲେମ୍ କହୁଛ। ମୁଁ ଏଇନା ଜଷ୍ଟ ତାକୁ ପୁରେଇଲି, ଦେଖ ଅଣ୍ଡା ଦେଲା ସାଙ୍ଗେ ସାଙ୍ଗେ।
खा लिया, खा लिया।
हाँ, ये खा लेता है हम हमेशा। तुम थोड़ा देख के उसको रख दो। हाँ।
टूट गया।
टूट गया? नहीं, वो उसके अंदर ही देते हैं, ये सब खा लेता है वो।
कौन खा लेता?
ये वाला डेविल, डेविल।
ମାନେ 4 ଦିନ।
नहीं, ଏ ଭାଇ, ପୁରା ଏବେ ସାଙ୍ଗେ ସାଙ୍ଗେ ଦେଇଛି, ନେବୁ? ଏ ଦେଖୁଛୁ ତ, ଦେଖୁଛୁ ତ? ହଁ, ନାଇଁ, ଦେଇନି, ଦେଇନି। ସେ ସାଙ୍ଗେ ସାଙ୍ଗେ ସେଇଟାକୁ ଖାଇଦେଉଛି। ତ ସେଇଥିପାଇଁ ହଂସ ଅଣ୍ଡା ଟୋଟାଲ ନାହିଁ ଆଉ, ବୁଝିପାରୁଛୁ?
ଦେଖଉଛ କୋଉ ହିସାବରେ ତାକୁ?
ଆରେ ମୁଁ କିଏ ଜାଣିଲି ସେ
କରିଥିଲାଣି ନା।
ଆଉ ଅଣ୍ଡା ତ କୋଉଠି ବସେଇ ହବନି, ସମ୍ପୂର୍ଣ୍ଣ ଖାଇଦେବ।
ଦିନର ଅଣ୍ଡା ସହିତ।
4-3 ଦିନର ଦି ଦିଟା, ଗୋଟେ ହଂସ କିବେ ଦି ଦିଟା।
ଛଅଟା ଅଣ୍ଡା ଗିଳି ଦେଇଛି।
ଛଅଟା ଅଣ୍ଡା ଗିଳି ଦେଇଛି। ପୁରା ହେଇଗଲେ ଆଉ କ'ଣ ଅସୁବିଧା? ଗ୍ରିଲ୍ ଲାଗିଗଲେ ସେ ତ ଭିତରେ ରହିବ। ସେ ଗ୍ରିଲ୍ ବାଲାଟା ଆମକୁ ପୁରା ପରିଶାନ କରିଦେଲାଣି ପୁରା।
ଭାଇ, ଆଉ ଥୋଡ଼ା ଖେଳେ ଏତିକି ଚାଲିକି ହେସ ଲାଗିଲାଣି।
ମାନେ ଘରୁ ଆମେ ବାହାରିଲେଣି ନା, ଗେଟ୍ରୁ ବାହାରିଲେଣି।
ଆଉ
7 କିଲୋମିଟର ମୋ ସାଥିରେ ନା ଚାଲିବୁ ହେଲା, କାହିଁକି?
ଆଜି ବାକି ଏକ୍ସରସାଇଜ କରିବିନି।
ଏକ୍ସରସାଇଜ ବି କରିବୁ।
ନା।
ଚାଲିବୁ ବି।
ନା।
ଚାଲି ପାରୁନି, ଏଇଠୁ ଏତିକ ମାର୍କେଟ ଯିବ। ଗାଡ଼ି ନେଇଗଲା ଆମ ମ୍ୟାନେଜର ବାବୁ, ଜିମ୍ ଖୋଲିବାର ଅଛି ତ। ମୋର ଗୋଟେ ଗାଡ଼ି, ମୋ ଗାଡ଼ି ଖରାପ ହେଇଯାଇଛି, ପଡ଼ିଛି ଗ୍ୟାରେଜରେ। ତେଣୁକରି ବାବୁ କହୁ ଚାଲିବନି। ଚାଲିବାଟା ଭଲ, ଚାଲିବାଟା ଭଲ ରେ ବାବୁ।
ତେଲ ପକେଇ ଦେଇକି ଗାଡ଼ିରେ ପଳେଇଲେ କଣ?
ନାଇଁ। ତେଲ ହଁ, ସର୍ଟକଟ୍, ସର୍ଟକଟ୍ ମାର, ଝାଡ଼ା ମାର, ଯାହା ମାରୁଛୁ ମାର, ବଟ୍ ଚାଲ।
ଇଆଡୁ ସର୍ଟକଟ୍ ମାରିବା।
ଚାଲି ଚାଲି ଚାଲିବା କାହାକୁ କୁହନ୍ତି ଶିଖେଇବି ତତେ। ଚାଲିବା କ'ଣ, ବେଳ ପାଇଲେ ମୁଁ ତତେ ଦୌଡ଼ି ଦୌଡ଼ି ନେବି।
ଚାଲିକି ପଳେଇ ହବ, ବାକି ସେଇ ମାନେ ଅକ୍ସିଜେନ ନିଶ୍ୱାସ ନେବା।
ନା, ଏତେ ବି ଆଉ ବିକଳ ହବନି। ଚାଲ, ଚାଲିବୁ ସିନା ଭଲ। ସନ୍ଧ୍ୟା ହଉ, ରାତି ହଉ, ପହଞ୍ଚିବା। ଆମେ ଜିମ୍ କାହିଁ କରୁଛେ ଆଉ? ଚାଲ।
ଚାଲ।
ଏଇଠି ତ।
ପତଳା ହେଇଗଲ ନା ସବୁ?
ହଁ, ପୁରା ପତଳା ତ, ପେଟ ସତରେ। ହଁ, ପୁରା। ଏ କି ମାଛଟା ବେ?
ଚେଙ୍ଗ ନା ଗଡ଼ସୋଡ଼ା?
ଇଏଟା ଏଇଟା କ'ଣ ରହିବ? ଇଏ ବି ଡେଇଁକି ପଳେଇବ ପୁରା। ଚଢ଼ିଯାଇଛି ଗାଡ଼ି।
ମାନେ ମୁଁ ଜାଣିପାରିଲିନି।
ତମ ନିଜ ଗାଡ଼ି ଚଢ଼ିଯାଇଛି ତ?
ଆଜ୍ଞା, ସେଇଟା ଟିକେ ମାନେ ବଞ୍ଚିଛି।
ତା କଳ୍ପା ଚେଙ୍ଗଟା ବଞ୍ଚିଯିବ। ଏଇଟା କୋଉଠି ରଖିବାକୁ ପଡ଼ିବ କହିଲୁ? କୋଉଠି ରଖିବୁ? କୋଉଠି ରଖିବା ମୁଁ ଦେଖୁଛି। ହଁ, ବଞ୍ଚିଯିବ। ଆକ୍ୱାରିୟମରେ ରହିଲେ ବଞ୍ଚିଯିବ। ହଁ, ଆକ୍ଟିଭ, ଇଏ କିଛି ହବନି।
ଟିକେ ଖାଲି
ଚେଙ୍ଗଟା ଡେଇଁ ପଡ଼ିଥିଲା। ଭାଇ ଜଣେ ମୋର ବାଇକ୍ ନେଇକି ଯାଉଥିଲେ। ଆଉ
ଏଇ।
ଭାଇ, କ'ଣ କରୁଛୁ ଭାଇ?
ପାଗଳ ହେଇଗଲୁ ନା କି?
ନାଇଁ, ସେ ପୁରଉଥିବ ଘରେ। ଦେଖା, ଛାଡ଼ିଦେ, ଦେଖା କୋଉ ଭଳିଆଟା। ରହ ରହ। ଓ, ଏତେ ମାଛଟା ଏଠୁ ଡେଇଁ ପଡ଼ିବ।
ଚେଙ୍ଗ
ବଢ଼ିଆ ଦେଖାଯାଉଛି ତ। ରହ ଭैया, ସେମିତି କ'ଣ ଧରନ୍ତି ମାଛ?
ଏ ହେ, ଏତ କାତି ଭାଜିଛୁ, ବଞ୍ଚିବନି ବୋଧେ।
ଇଞ୍ଜୁରି ହେଇଯାଇଛି କହୁଛୁ, କାତି ବାହାରିଛି।
ଟିକେ ପାଣିରେ ରଖି ଦେଖ।
ଓହୋ, ପଳେଇବ ସେ, ପୁରା ଠିକ୍ ଥିବ। ଏ ଭାଇ, କେତେ ବଡ଼ଟା ବେ, ପୁରା ମା ମାଛଟା। ଓ, ଇଞ୍ଜୁରି ହେଇଯାଇଛି, ଫିର ବି ବଞ୍ଚିଯିବ।
ଏଇଠି ରହିଲେ ବଞ୍ଚିବ।
ନାଇଁ ବି, ମରିମୁରା ଯିବନି ତ? ଏମିତି କ'ଣ ଗଲାଣି ସେ?
ଦେଖିବା, ଯାଉ ଦେଖିବା, ସକାଳେ ଜଣା ପଡ଼ିବ।
ହାଁ, ସକାଳେ ଜଣାପଡ଼ିବ।
ସକାଳେ ଜଣା ପଡ଼ିବ।
ଯଦି ଉପରକୁ ଉଠିଲା ତାହେଲେ ଚାଲିଯାଇଛି, ଯଦି ନ ଉଠିଲା ତାହେଲେ ବଞ୍ଚିଛି।
ହଁ।
ଆଉ ଚେଙ୍ଗ ଏଇଟା, ଚେଙ୍ଗ ନା କି ଚେଙ୍ଗ ଏଇଟା?
स्नेकहेड।
ସ୍ନେକ୍ ହେଡ୍ ଚେଙ୍ଗ।
ये जानते हो ना, हम सोचे ये ये वो 20 रुपए में ले आया।
ଏରେ, ଏଇଟା କ'ଣଟା ଆଣିଛ ଭାଇ? କ'ଣ ପାଇଁ?
खाली ऐसे बिजनेसमैन बिजनेस कर दिया।
ଭାକୁଲ ବାବୁ, ଭାକୁଲ ଏ ଶୋଇଥାଉ, ଶୋଇଥାଉ, ଶୋଇଥାଉ। ଯାଇଛି ଆଜି ଆଉ ମୁଣ୍ଡ ଖରାପ ହେଇଛି, 2 ଦିନ ହେଲା ଶୋଇନଥିଲା କୁଆଡ଼େ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରିବ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ କ'ଣ କରିବେ?
कुछ नहीं है कि सब्सक्राइब नाम का बटन है, उसको ठोक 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 के एक लाइक नाम का बटन को ठोक ठोक ठोक।
हाइप, हाइप।
हाँ?
हाइप नाम का।
लाइक।
हाँ, लाइक के बदले में भी हाइप आ चुका है।
हाइप।
हाँ।
हाँ।
ହଁ, ଯଦି ଭଲ ଲାଗିଥିବ ତାହେଲେ ହାଇପ୍ ବଟନ୍କୁ ନିହାତି ପ୍ରେସ୍ କରିବେ। କାଲି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। Good night.